ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ ଆପଣ ଏହି କାଲକୁଲେଟର ବ୍ୟବହାର କରିକି କେମିତି ସହଜରେ ବାହାର କରିବେ। ଯଦି ଆପଣଙ୍କୁ ଜଣେ କୋଶ୍ଚିନ୍ ପଚାରିବ, 50,000 ଟଙ୍କାର ମାସକୁ 2 ଟଙ୍କା ସୁଧ ହିସାବରେ 8 ମାସ ଓ 15 ଦିନ ସୁଧ କେତେ ଟଙ୍କା ହେବ, ଏ କାଲକୁଲେଟର ୟୁଜ୍ କରିକି ଆପଣ ବାହାର କରିବେ। ପ୍ରଥମେ ଆପଣ କ'ଣ କରିବେ? 50,000 ପ୍ରେସ୍ କରିଦେବେ, ଗୁଣନ 2 ଟଙ୍କା ସୁଧ ମାସକୁ 2 ଗୁଣନ 8 ମାସ 8। ବର୍ତ୍ତମାନ ଆସିଲା 15 ଦିନ। ଏ 15 ଦିନକୁ କେମିତି ଟାଇପ୍ କରିବେ ଦେଖନ୍ତୁ। ଆପଣ 8 ମାସରେ ଗୁଣି ଦେଇଛନ୍ତି। ବର୍ତ୍ତମାନ କ'ଣ କରିବେ? ଦଶମିକ ଚିହ୍ନ ଦେଖିପାରୁଥିବେ ନା, 0.5, ବୁଝିପାରିଲେ ନା? ତ 15 ଦିନ ମାନେ ହେଉଛି 0.5 ବା ଏକ ମାସର ଅଧା। ବର୍ତ୍ତମାନ ଆପଣ କ'ଣ କରିବେ? ଏ ଶତକଡ଼ା ଚିହ୍ନ ଆପଣ ଦେଖିପାରୁଥିବେ, ଏହାକୁ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ଆପଣଙ୍କର ଗୋଟିଏ, ସରି, 8 ମାସ ଓ 15 ଦିନ ସୁଧ ବାହାର ହେଇଯିବ। ଦେଖନ୍ତୁ, ମୁଁ ଏଇ ଯେଉଁ ଶତକଡ଼ା ଚିହ୍ନ ଅଛି, ଆକୁ ପ୍ରେସ୍ କରିଦେବି। ଦେଖନ୍ତୁ, ଆସିଲା 8500 ଟଙ୍କା। ତ 50,000 ଟଙ୍କାର ମାସକୁ 2 ଟଙ୍କା ସୁଧ ହିସାବରେ 8 ମାସ 15 ଦିନ ସୁଧ ହେଉଛି 8500 ଟଙ୍କା। ତ କାଲକୁଲେଟର କେତେ ସହଜରେ ଆପଣ ବାହାର କରିପାରିବେ, ଆଜି ଆପଣ ଦେଖିପାରିଲେ।